ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋ ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲସେ ଥାଉନ୍। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କ ଦିନଟା ସୁଖମୟ ମଙ୍ଗଳମୟ ହେଉ। ତ ଆଜି ଆମେ ଆସିଛୁ ରୁଚିଦା, ଆଉ ରୁଚିଦାନୁ ଆମର ପରେଶ ଦା ଘରେ ହଉଛେ ଚଣ୍ଡୀ ପାଠ, ଚଣ୍ଡୀ ପୂଜା କରୁଛନ୍। ଆଉ ରୁଚିଦାନେ ଆମର ନାମ ଯଜ୍ଞ ବି ହଉଛେ। ଆମର ଆଜ୍ଞା ତ ଷ୍ଟେଟ୍ ବ୍ୟାଙ୍କ ରୁଚିଦାରେ ରହେସନ୍, ତ ସେଥିର୍ ଲାଗି ସେମାନେ ବି ଆମକୁ ନିମନ୍ତ୍ରଣ କରିଛନ୍। ଆମର ଆଜ୍ଞାକେ ବି ବହୁତ ରିକ୍ୱେଷ୍ଟ କରିଛନ୍, ବହୁତ ଭଲ ପାଇବାର ବି ଦେସନ୍, ବହୁତ ସୋକ୍ କରସନ୍। ତ ସେଥିର୍ ଲାଗି ଆମେ ଆସିଗଲୁନ ରୁଚିଦା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ପୂଜା ପାଠ କେନ୍ତା ହଉଛେ, ତାପରେ ସେନକେ ଯିମା, ନାମ ଯଜ୍ଞ ଦେଖମା। ତାରପରେ ଆଜି ଦ୍ୱିପହରେ ଆମର ପ୍ରୋଗ୍ରାମ ଅଛେ ଅମେରିନୁ। ତାରପରେ ଇନୁ ନାମ ଯଜ୍ଞ ଦେଖିକରି ଆସି ସାରିଲା ପରେ, ଟିକେ ପ୍ରସାଦ ଖାଇ ସାରିଲା ପରେ ଫେର୍ ଯିମା ଅମେରି। ଚାଲୁନ୍, ଆଜିର ବ୍ଲଗଟା ପୁରା ବହୁତ ମଜା ଲାଗବା। ଆଗକେ ଏନ୍ତା ଯୋଡ଼ି ହେଇକରି ଥାଉନ୍। ଚାଲୁନ୍, ଆଗକେ ଦେଖମା।
ଏଟା ସବେ ଆସିଛନ୍, କାହିଁ ଆସିଛ?
ଆମେ ଡାକିଛୁ, ନିମନ୍ତ୍ରଣ କରିଛୁ।
ହେଁ। ଯିମା, ଯିମା।
ଏଇଟା ଆମର ରୁଚିଦାର ଦେଖୁନ୍, ମା ମାନେ ସମସ୍ତେ ଏଇଟା ଆସିଗଲେନ। ଏଇଟା ଡାକି ହେଇଛନ୍ ଆମକୁ, ଫେର୍ ଯିମା।
ନିମନ୍ତ୍ରଣ କରି ଆସିଛନ୍। ତ ଇହାଦେ ଯିମା। ଦା, ନମସ୍କାର।
ନିମନ୍ତ୍ରଣ କରିଛୁ।
ନାଇଁ, ନମସ୍କାର।
ଇଆଡ଼େ ରୁଚିଦାର ମୋର୍ ପରେଶ ଦା ଏଇଟା ସାନ ଭାଉଜ ଆନ୍ ଦେଖୁନ୍। ସମସ୍ତଙ୍କୁ ଚାଲୁନ୍ ମୁଇଁ ଦେଖେଇଦେମି। ତଲେ ଆଉ କିଏ କିଏ ଅଛନ୍, ବଡ଼ ଭାଉଜ, ମଝିଆ ଭାଉଜ, ବଡ଼ ଦାଦା, ମଝିଆ ଦାଦା, ସାନ ଦାଦା, ଏଇଟା ସାନ ଭାଉଜ। ସମସ୍ତଙ୍କୁ ଚାଲୁନ୍ ମୁଇଁ ଦେଖେଇଦେମି। ଚାଲ ଯିମା ତଲକେ।
ତ ଏଇଟା ଦେଖୁନ୍, ଫଟୋ ଷ୍ଟାର୍ଟିଂ ହେଇଗଲା, ଫଟୋ ଫୁଟା ହଉଛନ୍।
ଇଟା ମୋର୍ ବଡ଼ ଭାଉଜ ଘରେ ଆନ୍। ଆଉ ଖାଲି ଜଣେ ଅଛନ୍, ସେ ମଝିଆ ଭାଉଜ ଘରକେ ଚାଲ ଫେର୍ ଦେଖାମା। ସେମାନେ ଟିକେ ପୂଜା ପାଠ ଲାଗି ବିଜି ଅଛନ୍ ଟିକେ, ତାକର ଘରେ ବସିଛନ୍ ତ ପୂଜାରେ, ସେଥିଲାଗି। ଆଦେ ଆମର ବାବୁ ବଡ଼ଟା, ବଡ଼ ଭାଉଜ ଘର।
ରାଧେ ରାଧେ, ହାଇ।
ଆଉ ଏଇଟା ସାନ ବାବୁ ଏ, ଦେଖ।
ପଲଉଛି ଯେ। ହାଇ। ଏଇଟା ଆମର ନିନି, ଏ ଦେଖ, କୃଷ୍ଣର ଭଉଣୀ ନିନି। ଗୀତଟେ ହେଇଯାଉ ଆମ ନିନି ଲାଗି।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି?
ହଉ।
ଗାଇଦେ ଗୁଟେ। ଦେଖୁଛେ।
ଆମର ବଡ଼ ଦାଦା ଅନ୍। ଦାଦା, ହାଇ କରିଦିଅ। ଆମର ବ୍ଲଗ୍ସ ହେ। ହଁ, ଦେଖସ କାଏଁ ଆମର ବ୍ଲଗ୍ସ? ହେଁ।
ସବେ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବା।
ପୁରା ପୁରା ସବୁ ବୁଝିଛ ତ କାଣା ହେଇଛି? କହିନେ ଟିକେ। ତୁଇ କହ ରେ, କହିନେ। କହିନେ।
ଲାଇକ୍, ସେୟାର, ସବସ୍କ୍ରାଇବ ଆର୍ କମେଣ୍ଟ। ଏଟା ଚଣ୍ଡୀପାଠ ଚାଲିଛି।
ଦେଖୁନ୍, ଏଟା ମଝିଆ ଦାଦା ଆଉ ଭାଉଜ, ଏଟା ହଉଛନ୍ ଆମର୍ ପରେଶ ଦା ଘରେ। ତାପରେ ଏଟା ପୂଜାରେ ଆଜି ବସିଛନ୍। ପହଲା କରି ଆସିଥିଲେ, ଆମେ ଜଷ୍ଟ ଏଟା ପହଞ୍ଚିଥିଲୁ। ତ ମୁଇଁ କହିଲି ଅଧା ଘଣ୍ଟା ଘଣ୍ଟେ ଛାଡ଼ିକରି ଯିମୁ କହିଲି, ତ ଫେର୍ ଥରେ ଏଟା ଡାକି ହେଇଛନ୍। ଦେଖ।
ତ ଇହାଦେ ଯିମା, ଚାଲ।
ସେ ଆମର ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବ।
ପୁରା, ପୁରା।
ବ୍ୟାଙ୍କରେ ଆମର ଆଜ୍ଞା କେ ଯେନ୍ତା ସପୋର୍ଟ କରୁଛ, ଆମର ଚ୍ୟାନେଲ କେ ବି ସେନ୍ତା ସପୋର୍ଟ କରବ।
ଆଜ୍ଞାର ବତା। ଚାଲ ଯିମା, ଚାଲ।
ଏଟା ସବେ ବାହାରି ଗଲେନ। ଚାଲ, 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 ମୁଇଁ ଯାଉଛେଁ। ହାଇ। ଚାଲ, ଚାଲ।
ବିନୟ ରଖ ମୋହର ହେ ବିନାୟ।
ହାଇ କରିଦିଅ, ଆମର ବ୍ଲଗ ଭିଡିଓ ଏ। ହାଇ କରିଦିଅ ସବେ। ଚାଲ, ଚାଲ।
गौरी मैया की जय।
ତ ମ୍ୟାରେଜ୍ ପରେ ଇଟା ମୋର ରୁଚିଦାନ ପହେଲା ନାମ ହେବା। ବୋଲେ ମା ମାନେ ବହୁତ ରିକ୍ୱେଷ୍ଟ କରଛନ୍ ଯେ ମଣ୍ଡଳୀରେ ଗୁଟେ ନାମ ହେଲେ ଧରବ ବୋଲିକିରି। ତ ସେଥିଲାଗି ଇଟା ଆମେ ଯାଉଛୁ, ଗୁଟେ ହେଲେ ନାମ, ଇଟା ମୁଇଁ ପହେଲା ନାମ ଧରମି, ତ ସେଥିଲାଗି ମତେ ବହୁତ ଖୁସ୍ ଲାଗୁଛେ। ତାପରେ ତ ଆମର ପହେଲା ପ୍ରୋଗ୍ରାମ ଅଛେ 1 ତାରିଖ, ଆପଣମାନେ ସମସ୍ତେ ଜାଣିଛନ୍।
ଆଜି ମୋର୍ ନଖ ଲାଗି ଏନ୍ତା ନା କରିଦେତି ପୁରା ଛାଡ଼ି।
ଧରିଦବ, କିଛି ନାଇଁ। ତ ଇହାଦେ ଆମର୍ ନାମ ସରିଗଲାନ, ଆର୍ ଇଟା ଯାଉଛୁଁ।
ବୁଲି ଯାଉଛୁ। ଇଆଡ଼େ ଟିକେ ବୁଲି ଆସୁଛୁ। ତ ଇହାଦେ ଆମର ନାମ ସରିଗଲାନ, ଆର୍ ଏଟା ଯାଉଛୁ। ବୁଲି ଯାଉଛୁ। ଇଆଡ଼େ ଟିକେ ବୁଲି ଆସୁଛୁ। ଫଟୁଆ ବାଲେ ଏଇଟା ଆଉଛନ୍ ସବେ।
ଦେଖୁନ୍, ନାମ ମଣ୍ଡଳୀରେ ପଲେଇ ଆସିଲୁନ, ଏନେ ପ୍ରସାଦ ଦେଇଛନ୍ ଖାଇବାର୍ ଲାଗି। ଆଉ ସମସ୍ତେ ଏଟା ବସିଛୁ ଆମେ ଭଣ୍ଡାର ଘରେ।
8-10 ଦିନ ଭିତରେ ଯିମୁ।
ଏଇଟା ସରିଲେ ଅନ୍ନ ପ୍ରସାଦ ଟିକେ ଖାଇଦେମା।
ହଁ, ହଁ।
ପଲେଇ ଗଲେ ସେମାନେ, କାଇଁ ଗଲେ, ଆସ କହ।
ଏ ମହେନ୍ଦ୍ର, ଏ ମହେନ୍ଦ୍ର, ଶୁଣ ତ। ଆସ ଟିକେ। ଆଜ ଏଇଟା ନେବି ମହେନ୍ଦ୍ର। ଆଜ୍ଞା, ମୁଁ ଦେଖିବି।
ଏଇଟା ଆମର ମହେନ୍ଦ୍ର।
ଏଇଟା ଆମର ମହେନ୍ଦ୍ର, ସେଟା ତମର ମହେନ୍ଦ୍ର।
ଆରେ ପିଣ୍ଟୁ ଭାଇ ଘରକେ ବୁଲି ଆଇଛୁ। ତ ଏଟା ଦେଖ, ପିଣ୍ଟୁ ଦାଦା ଘରକେ ଆମେ ବୁଲି ଆସିଛୁ। ତ ଦେଖ, ଏମାନଙ୍କର ନିନିକେ ଏଇଟା କହିଦିଅ ଟିକେ ବ୍ଲଗ୍ସରେ। ନା ଲାଗେ ମତେ। ମୁଇଁ ନା ମୋର ସବସ୍କ୍ରାଇବର ମାନକୁ ଦିଅ ଖାଇବାର ଲାଗି।
ନିଅ, ସେ ଖ ସବେ ସମସ୍ତେ। ଦିଅ ନିନି, ଦିଅ, ଖ ତମେ। ଖାଇ ପକ ଭଲସେ। ଏ ନିନି।
ଏବା ନା ଲାଗେ। ଇଟା ଦେଖ, ଆମର ପିଣ୍ଟୁ ଭାଇ, ଦେଖ, ଦେଖ, ଇଟା ଦେଖ, ଇଟା ପିଣ୍ଟୁ ଭାଇ ଆମର ମ୍ୟାରେଜ କଲେନ, ଆଉ ଇଟା ତାକର ୱାଇଫ, ଆଉ ତାକର ନିନି ଇଟା। ତ କେତେ ବରଷ ହେଲାନ ତୁମର ମ୍ୟାରେଜ କେ? 2 ବରଷ। ତ ଭାଇ ମ୍ୟାରେଜ ମେନ୍ତା ନା ଦିଖନ, ଆଉ 2 ବରଷ ହେଲାନ ତାକର ମ୍ୟାରେଜ କେ ଦେଖ। ନାଇଁ, ସାନ୍ତରା ବହୁତ ହଉଛେ ଇ। ତ ଏଇଟା ଫଟୋ ଫୁଟା ସବୁ ହଉଥିଲେ, ସରଲା ଏବେ। ନାସ୍ତା ଦେଇଛନ୍ ଏଇଟା, ଖାଇ ସାରଲୁ। ଦାଦା ଘରି ଫେର ପଲେଇ ଆସଲୁ ନ, ନାମ ସାରି କରି।
ଓମ୍ ଆଗ୍ରଣଭଗବତେ ଚଣ୍ଡିକା ଦେବ୍ୟై।
ଆମେ ଏଇଟା ଖାଇ ବସିଛୁଁ, ଦାଦା ଘରେ ଏଇଟା ଖାଉଛୁଁ।
କାଣା କାଣା ହେଇଛେ ଆଇଟମ୍?
ତାର ପ୍ରୋଗ୍ରାମ ବାହାରମୁ। ଦାଏଲ, ଖଟା, ତରକାରୀ ଆଉ ଖିରି। ସବୁ ମସ୍ତ ଲାଗୁଛି ଏଇଟା। ତ ଏହାଛେନ୍ ଆମେ ଏଇଟା ରୁଚିଦାନୁ ବାହାରମୁ ଦାଦା ଘରନୁ। ତାପରେ ଚାଲୁନ୍ ଯିମା ପ୍ରୋଗ୍ରାମ କମେଡି। ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ, ଚାଲୁନ୍ ଦେଖମା।
ପହଞ୍ଚି ଗଲୁନ, ଆମର ମହାରାଜ ଦାକେ ଦେଖ। ଗଲୁନ, ଏବେ ଷ୍ଟେଜକେ ଯିମୁ, ଯିମା?
ହଁ, ଚାଲ।
ଚାଲୁନ୍, ଫେର୍ ଦେଖମା ଆଗକେ।
आपका हृदय से आभार व्यक्त करती है।
କାର୍ଯ୍ୟକ୍ରମ ଅଛି।
मैं इस मंच से जाएंगे, सभी से निवेदन है। गायिका निकिता साहू चंदन बाग। सुमी बाग जी, सुमी बाग जी सरकीपाली से अपनी जगह में खड़े हो जाए। ये है हमारे गायिका सुमी बाग सरकीपाली से। निश्चित ही आप लोगों को मनमोहक एवं दिल बहलाने वाली संगीत गायन करके सबका मनोरंजन करेंगे, ऐसी आशा और विश्वास के साथ आपका मंच में हृदय से अभिनंदन है। श्री नरेंद्र ध्रुव जी कोठारपाली से, श्री नरेंद्र ध्रुव जी कोठारपाली से, आपका भी अमेर की पावन धरा पर शत शत अभिनंदन। सत्यवती भोई जी, सत्यवती भोई जी, आप भी अपने जगह पर खड़े हो जाएंगे। अमेर की पावन धरा, पावन माटी आपका हृदय से अभिनंदन स्वागत करती है। इसके पश्चात प्रदीप पाणिग्राही जी, हमारे नजदीक ग्राम से श्री प्रदीप पाणिग्राही जी, सेवारीपाली से, आपका भी आयोजक समिति एवं समस्त ग्रामवासी अमेर की पावन धरा में आपका हार्दिक अभिनंदन करती है। श्री प्रदीप पाणिग्राही। उसके बाद समस्त उपस्थित कलाकार बंधु, आप सबका अमेरी की पावन धरा, पावन माटी के साथ अभिनंदन। जो भी कलाकार आए हैं, सबका अभिनंदन। एवं छत्तीसगढ़, उड़ीसा, जगह जगह, स्थान स्थान, हर नर नारी, बच्चे बूढ़े, हर नारी, बच्चे बूढ़े, चाहे नौजवान हो, चाहे बुजुर्ग हो, चाहे बच्चे हो, सबकी जुबान में आज की इस युग में नाम जो चल रही है, ऐसी नाम हमारे बीच आप हम के समक्ष हमारे अमेरी की पावन माटी पर उपस्थित है। उनका नाम मैं लेना चाहूंगा, श्रीमती सुनीता साहू। सभी से निवेदन है कि एक बार जोरदार तालियों से श्रीमती सुनीता साहू का अभिनंदन करें। अभिनंदन है आपका अमेरी की पावन धरा पावन माटी पर। आयोजक समिति एवं समस्त ग्रामवासी एवं बाहर से आए समस्त श्रोता बंधु आपका हृदय से अभिनंदन करती है। एवं जिस आशा उद्देश्य के साथ आपको यहाँ आह्वान किया गया है, उम्मीद करते हैं कि आप उस पर दो गुने खरे उतरेंगे, क्योंकि जिस तरह से आपको आपके गायन को यूट्यूब पर देखा गया है, सुना गया है, उम्मीद करते हैं कि उससे कहीं ज्यादा इस अमेरी की मानस मंडली पर प्रदर्शन आपका होगा। कोई भी यहाँ से अप्रसन्न होकर नहीं जाएगा, सब प्रसन्न होकर जाएंगे। इसी आशा और विश्वास के साथ समस्त कलाकार बंधुओं का आयोजक समिति एवं अमेरी के समस्त ग्रामीण जनता की ओर से हृदय से अभिनंदन।
करते हैं कि कृपया मंच पर आकर के हमारे इस कार्यक्रम के जो प्रमुख संयोजक हैं श्री प्रतिपाल पटेल सिदार जी, उनके कुशल नेतृत्व से ही आज इतना भव्य कार्यक्रम होने जा रहा है, जिसमें आप सभी का इतिहास के रूप में एक अमेरी गांव में दर्ज हुआ है। आप सभी का बहुत बहुत धन्यवाद। उनके 16 साल के कुशल नेतृत्व क्षमता से ही इतना भव्य कार्यक्रम हुआ है। तो मैं प्रधान पाठक के रूप में पदस्थ बड़े नवापारा में श्री प्रतिपाल सिदार जी से निवेदन करता हूं कि महेंद्र साहू जी का सम्मान स्वरूप हमारे ग्राम अमेरी की तरफ से एवं समिति की तरफ से बहुत बहुत अभिनंदन, स्वागत, ससम्मान। इसी प्रकार से कीर्तन धारा का आप सभी ने आनंद लिया है और भी बहुत अच्छी जो कि अभी आपके सामने में उपस्थित हैं श्री महेंद्र साहू जी, वो एक गवर्नमेंट एम्प्लॉय भी हैं, बैंक मैनेजर के रूप में कार्यरत हैं और कला के देवी माँ सरस्वती जी के आगे यहाँ पर जो कला देखने को मिल रहा है, उसमें भी बहुत ही हमारे गांव के लिए गौरवशाली का दिन रात भी है। धन्यवाद।
ଆଜିର ପ୍ରୋଗ୍ରାମ ଆମର ସରିଗଲାନ, ଖାଇ ପିଇ କରି ଆମେ ଏଇଟା ଘର ବାହାରି ଗଲୁନ। ତ ଆଜିର ବ୍ଲଗକେ ମୁଇଁ ଇନୁ ଶେଷ କରୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଫେର୍ ଥରେ ବହୁତ ଜଲଦି ଦେଖା ହେମା ଆଉ ଗୁଟେ ନୂଆ ବ୍ଲଗ ସାଙ୍ଗେ। ଜୟ ମା ସମଲେଇ।